ସିନେମାରେ ଯେଉଁ କାହାଣୀ ଆମେ ଆକ୍ଚୁଆଲି ଦେଖେଇଛୁ, ଗୋଟେ ଖରାପ ପିଲା ସେ କେମିତି ତାର ଟ୍ରାନ୍ସଫର୍ମେସନ୍ କେମିତି ହେଇଛି ଆଉ ସେ କେମିତି ଚେଞ୍ଜେସ୍ ହେଇଛି। ଆକ୍ଚୁଆଲି ଗୋଟେ ଭଲ ଜିନିଷକୁ ଆପଣଙ୍କୁ ପ୍ରପର୍ ଏଷ୍ଟାବ୍ଲିଶ୍ କରିବା ପାଇଁ ହେଲେ ଆପଣଙ୍କୁ ତାର ଖରାପଟା ବି ପ୍ରପର୍ଲି ଦେଖିବା ପାଇଁ ପଡ଼ିବ। ନ ନାଇଁ, ଆମେ ନାଇଁ, ଆମେ ଏଥିରେ କେବଳ ମଦକୁ ଦେଖେଇନୁ। ତା ସହିତ ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ ଅଡ଼ିଏନ୍ସ, ଆପଣମାନେ ସମସ୍ତେ ସିନେମା ଦେଖିଲେ ଜାଣିପାରିବେ, କେବଳ ମଦ ନୁହେଁ, ମଦ ଗୋଟେ ପାର୍ଟ ଅଛି, ଆହୁରି ବହୁତ ଗୁଡ଼ିଏ ଜିନିଷ ଆକ୍ଚୁଆଲି ଅଛି ଯେଉଁଟାକି ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ। ଆଜ୍ଞା। ଦେଖନ୍ତୁ, ବାପା ମା ମାନେ ଚଳନ୍ତି ଠାକୁର ବୋଲି ଆମେ ସମସ୍ତେ ଜାଣିଛେ। ତ 2015 ମସିହାରେ ଯେତିକି ବୃଦ୍ଧାଶ୍ରମ ଥିଲା, ଏବେ 10 ବର୍ଷ ପରେ ଏବେ ବୃଦ୍ଧାଶ୍ରମ ପାଖାପାଖି ଦୁଇ ଗୁଣା ହେଇଯାଇଛି। ମୋତେ କୁହନ୍ତୁ, ଆମେ ତ ସମସ୍ତେ ଜାଣିଛେ, ତାହେଲେ ବଢ଼ୁଛି କ'ଣ ପାଇଁ? ଆପଣ ବି ଜାଣିଛନ୍ତି ନାଇଁ କ'ଣ? ସମସ୍ତେ ଜାଣିଛନ୍ତି କି ନାହିଁ? ବଟ୍ ତାହେଲେ କାହିଁକି ବଢ଼ୁଛି? କମିବା କଥା ନା ଆକ୍ଚୁଆଲି, ବଢ଼ୁଛି କାହିଁକି? ଏକ୍ଜାକ୍ଟଲି, ସିନେମା ସବୁବେଳେ ସଚେତନତା କ୍ରିଏଟ୍ କରେ। ଶୋଇଥିବା ଲୋକକୁ ଉଠାଇବା ପାଇଁ ବ୍ୟବସ୍ଥା କରୁ ଆମେ ଏ ସିନେମା ଥ୍ରୁରେ, ସେୟା ହିଁ ଆମେ କରୁଛୁ। ଦେଖନ୍ତୁ, ଆମେ 4.5 କୋଟି ଓଡ଼ିଆଙ୍କ କଥା କହିପାରିବୁନି, 100ଟା ଲୋକଙ୍କ କଥା ତ କହିପାରିବା ନା? କ'ଣ ଭାବୁଛନ୍ତି? 100ଟା ଲୋକଙ୍କ କଥା ତ କହିପାରିବା ନା? ସେଇଟା ହିଁ ଆମର ଚେଷ୍ଟା cinema. Thank you, thank you.
ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ମୁଁ ଦେଖିକି ମୋ ଆଖିରୁ ଲୁହ ଆସିଗଲା। ଏବେ ଏବେ ଫିଲ୍ମ ସରୁଛି ଆଉ ମାନେ ଦେଖିପାରୁଥିବେ ମୋତେ, ମାନେ ବହୁତ ମୁଁ ଇମୋସନାଲ୍ ହେଇଯାଇଛି ସତରେ। ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି ପ୍ରଡ୍ୟୁସର ହିମାଦ୍ରି ତନୟା ଦାସ ଆଉ ତାପସ ସାର୍ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଆଉ ଅନୁଭବ ମହାନ୍ତି, ଆପଣ ଜାଣିଛୁ, ଆମ ଓଡ଼ିଶାର ସୁପରଷ୍ଟାର, ଆଉ ସେ ଯେଉଁ ଅଭିନୟ କରିଛନ୍ତି, ନିହାତି ଭାବରେ ଗୋଟେ ନିଆରା ଛାପ ଛାଡ଼ିଛନ୍ତି। ତେଣୁ ଏଇ ସିନେମାଟି ଯେମିତି ସେ କହିଛନ୍ତି ଆକ୍ଟର୍ସ, ଡିରେକ୍ଟର, ଯେ ସବୁ ଆମ ଦୁନିଆର ଯେଉଁ ବାପା ମା ଅଛନ୍ତି ତାଙ୍କୁ ଆମେ ଡେଡିକେଟ୍ କରୁଛୁ। ତ ଡେଫିନେଟଲି ମୁଁ ମଧ୍ୟ କହିବି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ତ ଆପଣମାନେ ଆପଣଙ୍କ ବାପା ମାଆଙ୍କୁ ନେଇକି ଆସନ୍ତୁ ଆଉ ସିନେମାକୁ ଦେଖନ୍ତୁ। ଦେଖିବେ, ଆପଣମାନେ ଆଖିର ଲୁହ ନେଇକି ହଲ୍ରୁ ଆପଣ ଫେରିବେ। ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସତରେ ମୁଁ ପୁରା ଇମୋସନାଲ୍ ହେଇଯାଇଛି ଏଇ ସିନେମା ଦେଖିକି।
ପିଲାମାନେ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ବାପା ମାଆଙ୍କୁ କେୟାର କରୁନାହାନ୍ତି, ସେମାନଙ୍କ ପାଇଁକି ନିହାତି ଭାବରେ ଫିଲ୍ମ ଦେଖିଲା ପରେ କିଛି ମେସେଜ ମିଳିବ।
ନିଶ୍ଚିତ ଭାବରେ, କାରଣ ନିଶ୍ଚିତ ଭାବରେ ଯେଉଁମାନେ ଏମିତି କରୁଛନ୍ତି ଜମା କରିବା କଥା ନୁହଁ। କାରଣ ଯେଉଁ ବାପା ମା ମାନେ ଜନ୍ମ ଦେଇଛନ୍ତି, ମାନେ ମୁଁ ଆଜି ଅନଲକି ଫିଲ୍ କରୁଛି, ମା ନାହାନ୍ତି ମୋର, ବାପା ଅଛନ୍ତି। କିନ୍ତୁ ବାପା ମା ଯାହା ବି କରିଛନ୍ତି ଆମମାନଙ୍କ ପାଇଁ, ତାହା ଆମେ କେବେ ବି ସୁଝିପାରିବୁନି ତାଙ୍କୁ ପୁରା ଜୀବନ। ତେଣୁ ସବୁବେଳେ ବାପା ମାଆଙ୍କୁ ଭଲ ପାଇବା ଦରକାର ଆଉ ଆମେ ସବୁବେଳେ ତାଙ୍କର ସେବା କରିବା ଆଉ ସେଇ ଖୁସିରେ ହିଁ ତାଙ୍କୁ ଦେଲେ ସେମାନେ ହୁଏତ ଟିକେ ମାନେ ତାଙ୍କ ପିଲାମାନଙ୍କ ଉପରେ ଖୁସି ହେଇପାରନ୍ତି। ତେଣୁ
ଅନୁଭବ ଭାଇ ତାଙ୍କ ବାପା ମାଆଙ୍କ ଇଚ୍ଛା ପୂରଣ କରିବା ପାଇଁ ଚାରିଧାମ ନେଇକି ଯିବେ ବୋଲିକା ପଇସା ଯୋଗାଡ଼ କରୁଥିଲେ, ସେଇ ସମୟରେ କୋଉଠି ନା କୋଉଠି ଆପଣଙ୍କ କଥା, ଆପଣଙ୍କ ମାଆଙ୍କ କଥା ମନେ ପଡ଼ୁଥିଲା?
ନିଶ୍ଚିତ ଭାବରେ ମୁଁ ହଲ୍ରେ ବସିକି କେବଳ ମୋ ମାଆଙ୍କର କଥା, ବାପାଙ୍କ କଥା ଭାବୁଥିଲି। ସତରେ ମୁଁ ପୁରା ଇମୋସନାଲ୍ ହେଇଯାଇଛି। ତେଣୁ ସିନେମାଟି ବହୁତ ବଢ଼ିଆ ହେଇଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ଆଉ ସମସ୍ତେ ଚାରିଧାମ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବାପା ମାଆଙ୍କୁ ନେଇକି ଯାଆନ୍ତୁ, ଚାରିଧାମ ଦର୍ଶନ କରନ୍ତୁ ଆଉ ଏ ସିନେମାଟି ନିହାତି ଦେଖିବେ। ଦେଖିବେ, ଗୋଟେ ପ୍ରେରଣା ଯୋଗାଇବ ଆପଣଙ୍କ ଜୀବନ ପାଇଁ। ବହୁତ ବହୁତ ଧନ୍ୟବାଦ, thank you.
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ। କାହିଁକିନା ମୁଁ ମୋ ଫିଲ୍ମ ସମସ୍ତଙ୍କୁ କହିବି, ଆମ ଫିଲ୍ମ ଆସିକି ଦେଖ। ଭଲ ଲାଗିବା ନ ଲାଗିବା ମୁଁ କହିପାରିବିନି। ମୁଁ କହିବି ଆମ ଫିଲ୍ମ ଭଲ ଲାଗୁଛି। ଦର୍ଶକଙ୍କୁ ପଚାର, ଯେଉଁମାନେ ବି ଦେଖିଥିଲେ ସେମାନଙ୍କୁ ପଚାର, ସେମାନେ କହିବେ ଫିଲ୍ମ କେମିତି ଲାଗିଛି। କାହିଁକିନା ମୁଁ କହିବି ଫିଲ୍ମ ବୋବାଲ। ଆଉ ଯେଉଁମାନେ ବାପା ମାଆଙ୍କୁ ହତାଦର କରୁଛନ୍ତି, ତାଙ୍କ ଭଲ ପାଇବା, ତାଙ୍କ ତ୍ୟାଗ ବୁଝୁନାହାନ୍ତି, ସ୍ତ୍ରୀ ଆସିଲା ପରେ ସ୍ତ୍ରୀ ପ୍ରତି ଭଲ ପାଇବା କିନ୍ତୁ ବାପା ମାଆଙ୍କ ପ୍ରତି ଭଲ ପାଇବା ଭୁଲି ଯାଉଛନ୍ତି, ଥରେ ଏ ଫିଲ୍ମକୁ ଆସି ଦେଖନ୍ତୁ। ଖାଲି ସେତିକି ନାହିଁ, ଏଇଠି ବହୁତ କିଛି ଅଛି। କମେଡ଼ି ପ୍ୟାକେଜ୍ ଅଛି ପୁରା ଟୋଟାଲ୍। ଆମର ହୋଲ୍ ଟିମ୍ ଅଛନ୍ତି, ଗୁଲୁଆ ଭାଇଙ୍କ ଟିମ୍, ମାନେ ଗୁଲୁଆ ଭାଇ, ମୁଁ, ଗେହ୍ଲା ପୁଅ, ଏମିତି ବହୁତ ସାରା କମେଡ଼ିଆନ୍ ଭାଇ ଅଛନ୍ତି। ଆଉ ଅନୁଭବ ଭାଇ ନିଜେ ବି ବହୁତ ସାରା କମେଡ଼ି କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଫିଲ୍ମଟିକୁ ହଲ୍ ହିଁ ଦେଖନ୍ତୁ। ଆଉ ଗୋଟେ କଥା, ୟୁଟ୍ୟୁବରେ କେହି ଅପଲୋଡ଼ କରିବେନି ରେକର୍ଡ଼ିଂ କରିକି, କାହିଁକିନା ମାନେ ଗୋଟେ ପ୍ରଡ୍ୟୁସର ଯେତେବେଳେ ଖର୍ଚ୍ଚ କରେ, ବହୁତ ମାନେ ଝାଳ ନାଳ ବୁହାଇକି କାମ କରେ। ତ ସମସ୍ତଙ୍କୁ ଅନୁରୋଧ କରିବି, ହଲ୍ ଆସିକି ଫିଲ୍ମଟି ଦେଖନ୍ତୁ, ହଲ୍ରେ ମଜା ନିଅନ୍ତୁ। ଜୟ ଜଗନ୍ନାଥ।